ଆମ ଗଛ ଗୁଡ଼ାକ ବହୁତ ଜଲ୍ଦି ନଷ୍ଟ କ'ଣ ପାଇଁ ହୁଏ ଆଉ କ'ଣ ପାଇଁ ପଚିଯାଏ ମୂଳ, ଆଜି ଆପଣମାନଙ୍କୁ ଜଣେଇବି। ଯଦି ବି ଆପଣ କିଛି ବି ଗଛ ସିଜନାରୀ ଲଗାଉଛନ୍ତି, ତାହେଲେ ଆପଣ କିଛି ପୂର୍ବରୁ ଲାଗିଥିବା ଗଛ ଯେଉଁ କୁଣ୍ଡ ଲଗାଉଛନ୍ତି, ସେ କୁଣ୍ଡକୁ ଆପଣ ମାଟି ଏମିତି ବାହାର କରିକି ପ୍ରଥମେ ଖରାରେ 2-3 ଦିନ ଶୁଖାନ୍ତୁ। ତାପରେ ଯାଇକି ସେ ମାଟିରେ ନିମଖୋଲି ଦେଇକରି ଆଉ କିଛି ଖତ ଦେଇକରି, ଭର୍ମି କମ୍ପୋଷ୍ଟ ନହେଲେ ଯାହା ବି ଆପଣଙ୍କ ପାଖରେ ଅଛି, ଗୋବର ଖାଦ ବି ମଧ୍ୟ ଆପଣ ଯାହା ଅଛି ଦେଇକରି ଆପଣ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଗଛ ବି ମଧ୍ୟ ବହୁତ ସୁସ୍ଥ ରହିବ ଆଉ ଗଛର ଫଙ୍ଗସ୍ ଲାଗିବା ସମସ୍ୟା ରହିବନି। ଆଉ ତା ଛଡ଼ା ଆପଣ ଯେଉଁ ମାଟିରୁ ଚେର ବି ମଧ୍ୟ ସଫା କରିପାରିବେ। ତ ଆଜିର ହେଉଛି ଏଇ ଭିଡ଼ିଓଟି ମୋର କରିବାର ଥିଲାନି, କିନ୍ତୁ ଏଇଟା କରିଲି ଆପଣମାନଙ୍କ ପାଇଁ କିଛି ଗୋଟେ ସହଜ ଟିପ୍ସ ଜଣାଇବା ପାଇଁ। ଯେମିତି ମୋର ସବୁ ଭିଡ଼ିଓରେ ମୁଁ କିଛି ଟିପ୍ସ ଜଣାଇବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି, ସେଥିପାଇଁ ମୋର ସବୁ ଭିଡ଼ିଓରେ କିଛି ଛୋଟ ଛୋଟ ଟିପ୍ସ ଦେଇଛି। ତ ଆଜିର ହେଉଛି ଏଇ ଭିଡ଼ିଓରେ ମୋର ମାଟି ପ୍ରିପେୟାର ଉପରେ, ଯେମିତି ମାଟି ଆମେ ଗଛ ଲଗାଉଛନ୍ତି, ଯେଉଁ କିଛିଟା ଭୁଲ ପାଇଁ ଆମର ଗଛ ନଷ୍ଟ ବହୁତ ଜଲ୍ଦି ହେଇଯାଏ। ତ ମୁଁ ଏଇଠି ପୂର୍ବରୁ ହେଉଛି ମୋର କିଛି କୁଣ୍ଡରେ, ମୋର ଯେଉଁ ସିମେଣ୍ଟ କୁଣ୍ଡ ଆଉ କିଛି ମାଟି ଚକୋଲେଟ୍ କୁଣ୍ଡ, ଯେଉଁଟାକି ଆମର ଚକୋଲେଟ୍ ଡବା କୁହନ୍ତି, ତ ଏଇଥିରେ ମୋର ଥିଲା ପୂର୍ବରୁ କିଛି ଅପରାଜିତା ଗଛ ଆଉ କିଛି ଗଛ ଲାଗିଥିଲା ଜିନିଆ ଗଛ। ଏଇ ଚକୋଲେଟ୍ ଡବାରେ ଥିଲା ମୋର ଜିନିଆ ଗଛ। ଜିନିଆ ଗଛର ଟିକେ ଚେର ଟିକେ ମୋଟା ଥାଏ, ତ ସେଥିପାଇଁକା ଏଇ କୁଣ୍ଡରୁ ମାଟି ବାହାର କରିଦେଲି ଆଉ ସେଥିରେ ନିମଖୋଲି ସହିତ କିଛି ଖତ ଦେଇ ଦେଇଥିଲି, ଯେଉଁଟାକି ଭର୍ମି କମ୍ପୋଷ୍ଟ ଥିଲା। ତାପରେ କିଛି ଶୁଖିଲା ଖତ ଆଡ଼୍ କରିଛି, ଯେଉଁଟାକି ଗୋବର ଖାଦର। ଗୋବର ଖାଦର ଟିକେ କ୍ୱାଣ୍ଟିଟି କମ୍ ଦେବେ, ଯେହେତୁ ଛୋଟ ଚାରା ମୁଁ ଏଠି ଲଗାଉଛି, ସେଥିପାଇଁ କମ୍, ମାନେ କମ୍ ଧରଣର ଦେଇଛି। ତାପରେ ମୁଁ ମୋର ଛୋଟ ଚାରା ଯାହା ଆଣିଥିଲି ତାକୁ ଲଗେଇ ଦେଇଛି। ଆପଣ ପ୍ରତ୍ୟେକଟି ଗଛ, ଯେମିତି ଛୋଟ ଚାରା ହେଉ କିମ୍ବା ବଡ଼ ଗଛ ବି ଯଦି ଲଗାଉଛନ୍ତି ନା, ଏମିତି ମାଟିକୁ ବନେଇକି ହିଁ ଲଗାନ୍ତୁ ଥରେ। ଦେଖିବେ ଆପଣଙ୍କ ଗଛ ନା ପଚିବ ନା ନଷ୍ଟ ହେବ, ଆହୁରି ଚେର ବହୁତ ସ୍ପିଡ଼ିରେ ଗ୍ରୋଥ୍ କରିବ। ଆମେ କ'ଣ କରନ୍ତି, ଯଦି ଆମେ କିଛି ପୂର୍ବରୁ ଲାଗିଥାଏ, ସେଇ ଗଛକୁ ଉପାଡ଼ି ସାରିଲା ପରେ ତ ତାକୁ କ'ଣ କରନ୍ତି, ପୁଣି ସେଇ କୁଣ୍ଡରେ ଆମେ ଲଗେଇ ଦିଅନ୍ତି ଆଉ କିଛି ଛୋଟ ଗଛ ନହେଲେ କିଛି ବଡ଼ ଗଛ। ତ ଯେଉଁ ଚେର ଗୁଡ଼ାକ ମୁଁ ଆଜି ବାହାର କଲି ନା ସଫା କଲି, ତ ଚେର ଗୁଡ଼ାକ ରହି ରହିକି ପୁରା ଭିଡ଼ି ଧରେ ମାଟିକୁ। ଆଉ ମାଟି ଉପରେ ଆମେ ସିନା ଖୁସେଇ ଦିଅନ୍ତି, କିନ୍ତୁ ଭିତର ମାଟି ଗୁଡ଼ାକ ପୁରା ବଧିରା ଥାଏ, ଯେଉଁଥିପାଇଁ ଗଛର ଚେର ବି ମଧ୍ୟ ଠିକ୍ସେ ବଢ଼ିପାରେ। ବେଳେବେଳେ ମାଟି ବହୁତ ଦିନ ରହିବା ପରେ ନା ପିମ୍ପୁଡ଼ି ବି ଜମେ ଆଉ ଫିମ୍ପି ବି ମଧ୍ୟ ମାରେ। ମାଟି ତଳେ ଦେଖିବେ ଧଳା ଧଳା ଫିମ୍ପି ବି ଥାଏ। ତ ସେଇଟା ଖରାରେ ଦେଇଦେଲେ କି ଶୁଖେଇ ଦେଲେ ନା ସେଇଟା କୌଣସି ସମସ୍ୟା ରହେନି, ପିମ୍ପୁଡ଼ି ବି ମଧ୍ୟ ନଷ୍ଟ ହେଇଯାଏ ଆଉ ଫିମ୍ପି ବି ମଧ୍ୟ ଶୁଖିଯାଏ, ନଷ୍ଟ ହେଇଯାଏ, ଯାହାଦ୍ୱାରା ଆମ ଗଛ ଗୋଟେ ନେକ୍ସଟ ସିଜନ୍ରେ ଲଗେଇଲେ ଗ୍ରୋଥ୍ ହେଇପାରେ।